2 ଦିନରେ 12ଟି ଘର ଭାଙ୍ଗିଲେ ଜଙ୍ଗଲୀ ହାତୀପଲ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନଖଣ୍ଡ ଅନ୍ତର୍ଗତ ମାଲଦା ପଞ୍ଚାୟତର ମୁଟୁକୁଦର ଗାଁରେ ଜଙ୍ଗଲୀ ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ହେବାରେ ଲାଗିଥିବା ବେଳେ ବନ ବିଭାଗ ନିରବଦ୍ରଷ୍ଟା ସାଜିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ମୁଟୁକୁଦର ଗାଁରେ ଗତ 2 ଦିନ ପୂର୍ବରୁ 5ଟି ପରିବାର ଘର ହାତୀପଲ ଛାରଖାର କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପୁନଶ୍ଚ ପୂର୍ବ ଘର ସମେତ ଆଉ 7ଟି ଘର ଭାଙ୍ଗି ଚୁରମାର କରିଦେଇଥିଲେ। ହାତୀପଲ ଗ୍ରାମର ବୁଝରାମ ମୁଣ୍ଡା, ସୁକୁମାର ମୁଣ୍ଡା, ଶ୍ରୀରାମ ମୁଣ୍ଡା, ମଙ୍ଗଲ ମୁଣ୍ଡା, ସହରୟା ଓ ପାରାଉ ମୁଣ୍ଡାର ଘର ସମ୍ପୂର୍ଣ୍ଣ ଭାଙ୍ଗି ଛାରଖାର କରିଥିବା ବେଳେ ଘରେ ଥିବା ଚାଉଳ, ଧାନ ଖାଇବା ସହିତ ବିଭିନ୍ନ ଆସବାବପତ୍ର ନଷ୍ଟ କରିଛନ୍ତି। ତେବେ ଘର ଭଙ୍ଗା ସହ ନଷ୍ଟ ହୋଇଥିବା ଧାନ, ଚାଉଳ ଓ ଆସବାବପତ୍ରର ଆକଳନ କରିନାହାନ୍ତି ବନ ବିଭାଗର କର୍ମଚାରୀ। ତେବେ ଏହି ଗରିବ ପରିବାର ଭଙ୍ଗା ଘରେ ପରିବାର ସହ ରହିବେ କେମିତି, ମୁଣ୍ଡ ଗୁଞ୍ଜିବେ କେଉଁଠି? ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁ ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।